ସନ୍ଧ୍ୟା। ସୋ ଆଜି ଆମର ଐତିହାସିକ ବାଲିଯାତ୍ରାର ଅଷ୍ଟମ ସନ୍ଧ୍ୟା। ତ ଆପଣମାନେ ଦେଖିପାରୁଥିବେ ମୋ ପରିପାର୍ଶ୍ୱରେ କେତେ ସାରା ଭିଡ଼ ଜମି ରହିଛି। ତ ଆସନ୍ତୁ, ଲୋକମାନଙ୍କର ମତାମତ ଆମେ ଜାଣିବା। ଆପଣ କୋଉଠୁ ଆସିଛନ୍ତି?
ଆସିଛୁ ସାଲେପୁର।
ସାଲେପୁର।
ଆଜ୍ଞା।
ଆପଣଙ୍କୁ କିପରି ଅନୁଭବ ହେଉଛି ବାଲିଯାତ୍ରାରେ?
ବହୁତ ଖୁସି ଅନୁଭବ ହେଉଛି ଆଉ।
ଆଉ ଯୋଉମାନେ ଆପଣଙ୍କ ପରିବାରରୁ ଆସିନାହାନ୍ତି, ତାଙ୍କୁ କ'ଣ ମତାମତ ଦେବେ?
ତାଙ୍କୁ ରିକ୍ୱେଷ୍ଟ କରି ଆସି ବୁଲିକି ଯିବାକୁ।
ଆପଣଙ୍କୁ ଏଠି କ'ଣ ଆକର୍ଷଣ କରିଛି?
ଏଇ ନୃତ୍ୟ, ଏଇ ସବୁ, ଏଇ ଦୋଳି ଫୋଳି, ଏସବୁ ଖାଇବା ଜିନିଷ ସବୁ ଆଉ।
ତ ଆପଣଙ୍କର ମତାମତ କ'ଣ? ଆପଣଙ୍କୁ କିପରି ଲାଗିଲା?
ଭଲ।
ଭଲ ଲାଗିଲା। କ'ଣ ଖାଇଲେ? କିଛି ଖାଇନାହାନ୍ତି? ଖାଇବେ? କିଛି ଖାଇବେ ଆଗକୁ?
ଦହିବରା ଖାଇବି।
ଦହିବରା ଖାଇବେ। ତ ଆପଣମାନେ ଜାଣିଥିବେ ଯେପରି ଭାବେ କି ଆମର କଟକରେ ପ୍ରସିଦ୍ଧ ଦହିବରା। ତ ଇଏ କୁନି ପିଲା ଆମର କହିଛନ୍ତି ଦହିବରା ଖାଇବେ। ସୋ ଦହିବରାର ଟେଷ୍ଟ ଯାହା ଥିବ ଆପଣ ଜଣେଇବେ, ହଁ କି ନାହିଁ? ଧନ୍ୟବାଦ ମ୍ୟାମ୍। ଆହୁରି ଏକ ଜଣେ ଭାଇ ମୋ ସହିତ ଭେଟ ହେଇଛନ୍ତି, ଯିଏକି ଏନ୍ଜୟ କରୁଛନ୍ତି, ଏବେ ହିଁ ଆସିଛନ୍ତି।
ବଲାଙ୍ଗୀରରୁ କହୁନି।
ସୋ ଆମେ ଦେଖିବା ଚାଲନ୍ତୁ ତାଙ୍କର ମତାମତ ବାଲିଯାତ୍ରା ପ୍ରତି କ'ଣ ରହୁଛି। ସୋ ଭାଇ, ଆପଣ କେଉଁଠି ଆସିଛନ୍ତି?
ମୁଇଁ ଆସିଛେ ବଲାଙ୍ଗୀରରୁ।
ବଲାଙ୍ଗୀର।
ହଁ।
ସୋ ଆପଣଙ୍କୁ ଏଠି କ'ଣ ଆକର୍ଷଣ କରୁଛି ବେଶୀ?
ଆକର୍ଷଣ ସବୁ ଲାଇଟିଂ ଫାଇଟିଂ ହେଇଛି, ଆଉ ଏଠି ତ ସବୁ ମାନେ ଆରେଞ୍ଜମେଣ୍ଟଟା ଭଲ ଲାଗୁଛେ, ଆରୁ ରେଟ୍ ଫେଟ୍ ବି ସବୁ ଠିକ୍ ଠାକ୍ ଲାଗୁଛେ ଯେତ୍କି ବୁଝିନୁ। ଆରୁ ଏଇ ଖାନା ପିନା ବି ମାନେ ବେଶୀ ରେଟ୍ ହେବା ବୋଲି ଭାବୁଥିନୁ, ବାକି ସେତ୍କି ନିନ। ବାକି ଏ ଯେ ସମ୍ବଲପୁରୀ ଆମର ସାମାନ ମାନେ ହେଇଛେ, ଟିକେ ଅଧିକା ଲାଗୁଛେ ଆଉ।
ତ ସରକାରଙ୍କର ଯୋଉ ଆମର ରଖିଛନ୍ତି ସୁରକ୍ଷା, ଆପଣଙ୍କୁ କ'ଣ ଲାଗୁଛି? ସଠିକ ଭାବରେ ରଖି?
ନାଇଁ, ସୁରକ୍ଷା ତ ଠିକ୍ ଠାକ୍, ସୁରକ୍ଷା ଠିକ୍ ଠାକ୍ ଅଛି। ହଁ, ଠିକ୍ ଠାକ୍ ଅଛି। ହଁ, ମାନେ ଗଲା ବର୍ଷ ଆସିଥିନୁ, ଗଲା ବର୍ଷ ଟିକେ ଆରେଞ୍ଜମେଣ୍ଟଟା ଯେତ୍କି ଥିଲା, ଏ ବର୍ଷ ଟିକେ ଆଉ ଟିକେ ଶାନ୍ତି ଶୃଙ୍ଖଳା ଲାଗୁଛେ।
ତ ଆଜ୍ଞା। ତ ଆପଣଙ୍କର ପରିବାରରେ ଯିଏ ଆସିଛନ୍ତି, ଆସିନାହାନ୍ତି କି ସାଙ୍ଗସାଥିରେ ଯୋଉମାନେ ଆସିନାହାନ୍ତି, ତାଙ୍କୁ ମେସେଜ କ'ଣ କରିବେ?
ନାଇଁ, ଆମେ ଏକଲା ଆସିଛୁ। ତାଇ କହେମି, ଆନମି, ଡାକମି, ଆସିବେ ସେମାନେ, ଆସିବେ, ଆସ ବୋଲି କହେମି ଆଉ। ହଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ ଆପଣ ଆସିକି।
ହଁ, ଠିକ୍।